ସାରୁଅ ଜମି କେଳେଙ୍କାରୀ ମାମଲା ହାଇକୋର୍ଟରେ ଆଜି ବିବୃତି ରଖିବେ ସମସ୍ତ ପକ୍ଷ। 13 ତାରିଖରେ ଶୁଣାଣି କରି ହାଇକୋର୍ଟ ଉଭୟ ପକ୍ଷଙ୍କୁ ଲିଖିତ ଭାବେ ବିବୃତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଗତ 5 ତାରିଖରେ ଖୋର୍ଦ୍ଧା ସାରୁଅରେ ଦଳିତଙ୍କ ଜମି ହଡ଼ପ ହୋଇଛି ବୋଲି ତଦନ୍ତ କରି ପ୍ରମାଣ ପାଇବା ପରେ ପ୍ରେସମିଟ୍ କରି ପଣ୍ଡା ଦମ୍ପତିଙ୍କ ଗୁମର ଖୋଲିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ସେହି ଦିନ ହିଁ ଗିରଫ ହେବା ଭୟରେ ଆଗୁଆ ଜଗି ଓ ଜୟ ପଣ୍ଡା ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିବାରେ ସକ୍ଷମ ହୋଇଥିଲେ। ହାଇକୋର୍ଟ 12 ତାରିଖ ପର୍ଯ୍ୟନ୍ତ ଗିରଫ ନ କରିବାକୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ନିଜ ଦଳିତ ଡ୍ରାଇଭରଙ୍କୁ ମୋହରା କରି ଶାଗ ମାଛ ଦରରେ ଜମି ହାତେଇଛନ୍ତି ବୋଲି ଇଓଡବ୍ଲ୍ୟୁ ସୂଚନା ଦେଇଥିଲା। 2010ରୁ 2013 ମଧ୍ୟରେ ରବି 20 ଲକ୍ଷ ଟଙ୍କାରେ ଅନ୍ୟ ଦଳିତଙ୍କଠାରୁ 7.29 ଏକର ଜମି କିଣିଥିଲେ। 2016ରୁ 2019 ମଧ୍ୟରେ ସେ ଏହାକୁ ଜଗି ଓ ଜୟଙ୍କୁ 65 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। କିନ୍ତୁ ଏ ବାବଦରେ ଦଳିତ ଡ୍ରାଇଭର ରବି ସେଠୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି। ଏପରି ଭାବେ ଜମି ଜାଲିଆତି ଓ ହଡ଼ପ ଜରିଆରେ ବେଆଇନ କାରବାର ହୋଇଛି ବୋଲି କହିଥିଲା ଇଓଡବ୍ଲ୍ୟୁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ। ସେପଟେ କିନ୍ତୁ ବେଆଇନ ଅର୍ଥ କାରବାରର ତଦନ୍ତ ପୋଲିସ ପରିସରଭୁକ୍ତ ନୁହେଁ ବୋଲି କହି ଅଧିକ ତଦନ୍ତ ଲାଗି ଆୟକର ବିଭାଗକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ମାମଲାରେ ନଭେମ୍ବର 1ରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ତା ପରଦିନ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଏହାପରେ ମନୋରଞ୍ଜନ ଓଟିଭି ଗ୍ରୁପ୍ ସହ ସମସ୍ତ ସମ୍ପର୍କ ଛିନ୍ନ କରି ଇସ୍ତଫା ଦେଇଥିଲେ। ଏହାକୁ ନେଇ ତାଙ୍କ ଶାଳକ ହରିହର ମିଶ୍ର ଉଭୟ ଜଗି ଓ ଜୟଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଜଣେ ସଚୋଟ କର୍ମଚାରୀଙ୍କୁ ଉଭୟ ବକ୍ରା ବନେଇ ବିଶାଳ ସାମ୍ରାଜ୍ୟ ଗଢ଼ିଛନ୍ତି। 2008ରେ 12 ବର୍ଷ ତଳର ଏହି କେଳେଙ୍କାରୀରେ ପ୍ରଥମେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଗଢ଼ାଯାଇଥିଲା। କମ୍ପାନୀରେ ପ୍ରଥମେ ଜଗିମଙ୍ଗତ ପଣ୍ଡା ଓ ବିଭୁପ୍ରସାଦ ରଥଙ୍କୁ ନେଇ ସାରୁଅରେ ଜମି ହଡ଼ପ ଆରମ୍ଭ ହୋଇଯାଇଥିଲା। 2010ରେ ଜଗି ଏଥିରୁ ବାହାରିଗଲା ପରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶକ କରାଯାଇଥିଲା। କିନ୍ତୁ ମନୋରଞ୍ଜନ ନିର୍ଦ୍ଦେଶକ ହେବା ପରେ ତାଙ୍କ ଅମଳରେ ମାତ୍ର ଦୁଇଟି ଜମି କିଣାଯାଇଥିଲା, ଯାହା ସାଧାରଣ ବର୍ଗର ବୋଲି ଶାଳକ କହିଥିଲେ। ତେଣୁ ସେ ଏହି ମାମଲାରେ ନିର୍ଦ୍ଦୋଷ ବୋଲି କହିବା ସହ ଓଟିଭି ଗ୍ରୁପ୍ ସହ ସମସ୍ତ ସମ୍ପର୍କ ଛିନ୍ନ କରି ଇସ୍ତଫା ଦେଇଥିଲେ। ଗତକାଲି ମନୋରଞ୍ଜନଙ୍କୁ ବେଲ୍ ମିଳିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର, ଅଛନ୍ତି କଟକ ପ୍ରତିନିଧି। ଦୀପେଶ, ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଯେଉଁ ଅନ୍ତରୀଣ ସୁରକ୍ଷା ଥିଲା ତାର ସମୟ ସରିଛି ଏବଂ ଆଜି ମଧ୍ୟ ହାଇକୋର୍ଟରେ ଆଜି ବିବୃତି ରଖିବେ ସମସ୍ତ ପକ୍ଷ। ପୁରା ସୂଚନା ଜାଣିବା ପାଇଁ ଚାହିଁବୁ।
ନା, ଦେଖନ୍ତୁ, 13 ତାରିଖ ଦିନ ଏ ପୁରା ଘଟଣାରେ ହିୟରିଂ କରିଥିଲେ ମାନ୍ୟବର କୋର୍ଟ, ହିୟରିଂ କରିଥିଲେ। ଏ ହିୟରିଂରେ ସମସ୍ତ ପକ୍ଷକୁ ଶୁଣାଯାଇଥିଲା ଏବଂ ଏ ଶୁଣାଯିବା ପରେ ପରେକୁ ଏ ପୁରା ଘଟଣାରେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ବର୍ତ୍ତମାନ ରାୟ ଆସିବାକୁ ବାକି ରହିଛି। ତେବେ ହାଇକୋର୍ଟ 13 ତାରିଖ ଦିନ, ଯାହା ଆପଣ କହୁଛନ୍ତି, 13 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ ଉଭୟଙ୍କୁ, ଉଭୟ ପକ୍ଷଙ୍କୁ ଲିଖିତ ବିବୃତି ତାଙ୍କର ରଖିବା ପାଇଁ। ତେଣୁ ସେଇ ନିର୍ଦ୍ଦେଶ ମୁତାବକ ଆଜି ଜାଗି ମଙ୍ଗତ ପଣ୍ଡା ଏବଂ ଜୟ ପଣ୍ଡା ତାଙ୍କର ଲିଖିତ ବିବୃତି କୋର୍ଟରେ ଦାଖଲ କରିବେ। ଏ ପୁରା ଘଟଣାରେ ଯାହା ଆପଣ କହୁଛନ୍ତି, ଆଣ୍ଟିସିପେଟରୀ ବେଲ୍ ପାଇଁ ପ୍ରଥମେ ଦ୍ୱାରସ୍ଥ ହୋଇଥିଲେ, କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଉଭୟ ଏବଂ କେଉଁଠି ନା କେଉଁଠି 12 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ ମାନ୍ୟବର କୋର୍ଟ, ଅନ୍ତରୀଣ ସୁରକ୍ଷା ଦେଇଥିଲେ ଉଭୟଙ୍କୁ ଏବଂ 13 ତାରିଖ ଦିନ ଏ ମାମଲାର ପରବର୍ତ୍ତୀ ଶୁଣାଣି ହୋଇଥିଲା। ପରବର୍ତ୍ତୀ ଶୁଣାଣିରେ ସମସ୍ତ ପକ୍ଷକୁ ଶୁଣିବା ପରେ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି ଏପର୍ଯ୍ୟନ୍ତ କୋର୍ଟ। ଏଥିରେ ଉଭୟଙ୍କ ପକ୍ଷ ବା ଯେଉଁ ଉଭୟ ପକ୍ଷ ରହିଛନ୍ତି, ଉଭୟଙ୍କ ପକ୍ଷ ରଖିବା ପାଇଁ, ଲିଖିତ ପକ୍ଷ ରଖିବା ପାଇଁ ବା ଲିଖିତ ବିବୃତି ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ, ସେ ନିର୍ଦ୍ଦେଶ ମୁତାବକ ଆଜି ଜାଗି ମଙ୍ଗତ ପଣ୍ଡା ଏବଂ ଜୟ ପଣ୍ଡା ତାଙ୍କର ଲିଖିତ ବିବୃତି ରଖିବେ। ଏପର୍ଯ୍ୟନ୍ତ ଅର୍ଥାତ୍ ଇଏ ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷାର ଅବଧି ମଧ୍ୟ କୋର୍ଟ ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଏବେ ବି ଉଭୟ ଅନ୍ତରୀଣ ସୁରକ୍ଷାରେ ଅଛନ୍ତି ବା କୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। କୋର୍ଟରେ ବିବୃତି ରଖିବା ପରେ, ଲିଖିତ ବିବୃତି ରଖିବା ପରେ ଏବଂ କୋର୍ଟର ସଂରକ୍ଷିତ ଥିବା ରାୟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ ଇଏ ପୁରା ମାମଲାରେ ବା ଯେଉଁ ଅନ୍ତରୀଣ ସୁରକ୍ଷା ନେଇ ହାଇକୋର୍ଟକୁ ଉଭୟ ଯାଇଥିଲେ, ସେ ପୁରା ଘଟଣାରେ କୋର୍ଟ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବା କ'ଣ ଅର୍ଡର ଦେଉଛନ୍ତି, ତାହା ସାମ୍ନାକୁ ଆସିବା ବାକି ରହିଲା।
ନିହାତି ଭାବରେ ଦୀପେଶ, ଯେଉଁ କଥା ଆପଣ କହିଲେ ଯେ ତାଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ଏବେ ବି ରହିଛି, କିନ୍ତୁ ଆଜି ଯେଉଁ ଲିଖିତ ବିବୃତି ରଖିବେ ସମସ୍ତ ପକ୍ଷ ହାଇକୋର୍ଟରେ ଏବଂ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ବା ରାୟ ଉପରେ ଯଦିଓ ସମସ୍ତଙ୍କର ନଜର ରହିଛି, କିନ୍ତୁ ପଣ୍ଡା ଦମ୍ପତିଙ୍କ ପାଇଁ ଅଧିକ ଅଡୁଆ ବଢୁଛି ବୋଲି କହିପାରିବା କି?
ଏ ପୁରା ଜମି କେଳେଙ୍କାରୀରେ କେଉଁଠି ନା କେଉଁଠି ଚଞ୍ଚକତା ହୋଇଛି, କେଉଁଠି ନା କେଉଁଠି ବିଶ୍ୱାସଘାତକତା ହୋଇଛି, କେଉଁଠି ନା କେଉଁଠି କର୍ମଚାରୀଙ୍କୁ ଆଳ କରିବା, କର୍ମଚାରୀଙ୍କ ମୁଣ୍ଡରେ ତାଙ୍କର ପୁରା ଇଏ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଯେପରି ଭାବରେ ଓଡ଼ିଶା ଇନଫ୍ରାଟେକ୍, ଯାହା ଆପଣ କହୁଛନ୍ତି, ତାଙ୍କର ପୁରା ଏ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଯେଉଁପରି ଭାବରେ ଚକ୍ରାନ୍ତ କରିଥିଲେ, କେଉଁଠି ନା କେଉଁଠି ସେଇଠିକାର ଲୋକମାନେ ହିଁ ପ୍ରଥମେ କଥାକୁ ସାମ୍ନାକୁ ଆଣି ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିଦେଇଛନ୍ତି। ବର୍ତ୍ତମାନ ଆଇନର ଅଳିନ୍ଦ ଭିତରେ ଇଏ ଓଡ଼ିଶା ଇନଫ୍ରାଟେକ୍ ଏବଂ ତାଙ୍କର କର୍ତ୍ତୃପକ୍ଷ, ବିଶେଷ କରି ଜାଗିମଙ୍ଗତ ପଣ୍ଡା, ଜୟ ବୈଜୟନ୍ତ ପଣ୍ଡା, ଏମାନେ ଅଛନ୍ତି। ଏବଂ ଯେଉଁମାନେ ବି ଯେପରି ଆପଣ କହୁଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ଯେଉଁମାନେ କର୍ତ୍ତୃପକ୍ଷ ଥିଲେ, ଏପରି ବି ନିହାର ଭୂୟାଁ ଯିଏ ଥିଲେ, ନିହାର ରଞ୍ଜନ ଭୂୟାଁ, ସିଏ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନ୍ତରୀଣ ସୁରକ୍ଷା ପାଇଁ। ଯଦିଓ ତାଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିଜନକ ଖବର, 13 ତାରିଖ ଦିନ ତାଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ମିଳିଛି, ଏପର୍ଯ୍ୟନ୍ତ ସିଏ ବି ଅନ୍ତରୀଣ ସୁରକ୍ଷାରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଅଡ଼ୁଆ ଏବେ ବି ରହିଛି ଏବଂ ଇଏ ପୁରା ଘଟଣାରେ ଯେଉଁପରି ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଏପଟରେ ସୁରକ୍ଷା ପାଇଁ ଦ୍ୱାରସ୍ଥ ହୋଇଛନ୍ତି, କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଭୁଲ ତ ହେଇଛି, ଏ କଥା ସାମ୍ନାକୁ ଆସିସାରିଛି। ଏବଂ ଇଏ ଜମି କେଳେଙ୍କାରୀରେ ସାଧାରଣ ଲୋକ, ବିଶେଷ କରି ଦଳିତ ଲୋକମାନେ ନିଷ୍ପେଷିତ ହେଇଛନ୍ତି, ଦଳିତ ଲୋକମାନେ ହଇରାଣ ହରକତ ହେଇଛନ୍ତି ଏବଂ ତାଙ୍କର ଯେଉଁ ସରଳତାର ଫାଇଦା ନେଇକରି ଇଏ ପୁରା ଘଟଣା ଘଟିଛି।
ନିହାତି ଭାବରେ ଆଜିର ବିବୃତ୍ତିକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।